ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଆମ ବଗିଚା ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ। ଦର୍ଶକ ବନ୍ଧୁ, ଆଜି ଆମେ ଶିଖିବା ଏପ୍ସମ୍ ସଲ୍ଟ ବା ମ୍ୟାଗ୍ନେସିୟମ୍ ସଲଫେଟ୍ର ୟୁଜେସ୍। ଆପଣ କେତେବେଳେ ମ୍ୟାଗ୍ନେସିୟମ୍ ସଲଫେଟ୍ ୟୁଜ୍ କରିବେ ବା ଏପ୍ସମ୍ ସଲ୍ଟର ବ୍ୟବହାର କ'ଣ ଆଉ ତା'ର ଭଲ ଗୁଣ କ'ଣ। ଏପ୍ସମ୍ ସଲ୍ଟର ବହୁତ ବହୁତ ଭଲ ଗୁଣ ଆପଣ ପାଇବେ। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ତାହେଲେ ଆସନ୍ତୁ ଆରମ୍ଭ କରିବା ଭିଡ଼ିଓ। ସବସ୍କ୍ରାଇବ୍ କରନ୍ତୁ ଆମ ବଗିଚା ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ଏ ପାଇପାରିବେ ନୂଆ ନୂଆ ଇନଫର୍ମେସନ୍, ଗାର୍ଡ଼େନିଂ ଟିପ୍ସ ଓ କମ୍ପ୍ୟୁଟର ଏଜୁକେସନ୍ର ଭିଡ଼ିଓ। ଏପ୍ସମ୍ ସଲ୍ଟର ଆପଣଙ୍କର ଭଲ ଗୁଣ, ଏପ୍ସମ୍ ସଲ୍ଟ ଆପଣ ଯେତେ ଇନଡୋର୍ ପ୍ଲାଣ୍ଟ ହେଇଗଲା, ଗୋଲାପ କୁହନ୍ତୁ, ରୋଜ୍ ପ୍ଲାଣ୍ଟ କୁହନ୍ତୁ, ଯେତେ ପ୍ଲାଣ୍ଟ ଆପଣ ଦେଖିବେ, ଯଦି ପ୍ଲାଣ୍ଟକୁ ଆପଣ ଗ୍ରୀନେଜ୍ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ୟୁଜ୍ କରିବେ ଏପ୍ସମ୍ ସଲ୍ଟ। ଏପ୍ସମ୍ ସଲ୍ଟ ଦେଲେ ଆପଣଙ୍କର ଫୁଲ ବି ଆପଣଙ୍କ ଭରପୁର ପାଇବେ, ଫଳ ବି ଆପଣଙ୍କର ଭଲ ହେବ। ଫୁଲ ଫଳ ସବୁଠି ଆପଣ ୟୁଜ୍ କରିପାରିବେ ଏପ୍ସମ୍ ସଲ୍ଟକୁ। କିନ୍ତୁ ଗୋଟେ ଜିନିଷ ମନେ ରଖିବେ, ଏପ୍ସମ୍ ସଲ୍ଟକୁ ଏକ୍ସେସ୍ ଡୋଜ୍ ଦେବେନି। ଅଧିକା ଡୋଜ୍ ଦେଲା ମାନେ ଏପ୍ସମ୍ ସଲ୍ଟ ଆପଣଙ୍କର ମ୍ୟାଗ୍ନେସିୟମ୍ ସଲଫେଟ୍, ତ ଇଏ ଆପଣଙ୍କର ବ୍ୟାଡ଼୍ ଇଫେକ୍ଟ ଆଣିବ ଗଛ ଉପରେ। ତ ସେଥିପାଇଁ ତାର ଡୋଜ୍ଟାକୁ ସବୁବେଳେ ମନ କରିକି ଦେଉଥିବେ। ଏଇଟା ଦେଖନ୍ତୁ, ଏଇଟା ଏପ୍ସମ୍ ସଲ୍ଟ। ଭଲ ଦେଖନ୍ତୁ, ଏଇଟା ଏପ୍ସମ୍ ସଲ୍ଟ, ମ୍ୟାଗ୍ନେସିୟମ୍ ସଲଫେଟ୍। ଏଇଟା ହେଉଛି ଆପଣଙ୍କର ଏପ୍ସମ୍ ସଲ୍ଟ। ଏମିତିଆ ଚିନି ଭଳିଆ ଦେଖାଯିବ ଆପଣଙ୍କୁ, କିନ୍ତୁ ଆପଣ ଭାବିବେନି ଏଇଟା ଚିନି ବୋଲି। ଏଇଟା ଏପ୍ସମ୍ ସଲ୍ଟ। ଏପ୍ସମ୍ ସଲ୍ଟ କେତେ ଦେବେ ଦେଖନ୍ତୁ, ଏଇଟା ଚାମଚ ଅଛି, ପାଖାପାଖି 5 ଗ୍ରାମର ଚାମଚ। ଆପଣ 2 ଗ୍ରାମ ଦିଅନ୍ତୁ। 1 ଲିଟରରେ 2 ଗ୍ରାମରୁ 3 ଗ୍ରାମ, ବେଶୀ ଦେବେନି। ମୁଁ ଏଥର ତ ଅଳ୍ପ ଦେବି। ଏଇ ଦେଖନ୍ତୁ, ଇଏ 1 ଗ୍ରାମ ପାଖାପାଖି ହେବ। ହାଫ୍ ଲିଟର ପାଣି ଅଛି, ହାଫ୍ ଲିଟର ପାଣିରେ ଆପଣ 1 ଗ୍ରାମ ମିଶାଇବେ। ଆଉ ଯଦି ଫୁଲ୍ ଲିଟର ପାଣି ନେଉଛନ୍ତି, 1 ଲିଟର, ତାହେଲେ ଆପଣ ସେଥିରେ 2 ଗ୍ରାମ ଦେଇପାରିବେ। ତ ବେଶୀ ଦେବେନି, ବେଶୀ ଦେଲେ ଆପଣଙ୍କର ଡ୍ୟାମେଜ୍ ହେବ ପ୍ଲାଣ୍ଟ, ଅସୁବିଧାରେ ପଡ଼ିବେ। ସେଥିପାଇଁ ଏକ୍ସେସ୍ ଡୋଜ୍ କରିବେନି। ଅତି ବେଶୀରେ ଆପଣ 5 ଗ୍ରାମ ଦେଇପାରିବେ। 1 ଲିଟରରେ ଆପଣ 5 ଗ୍ରାମ ଦେଇପାରିବେ, କିନ୍ତୁ 5 ଗ୍ରାମ ଦେବେନି, କମ୍ ଦେବେ। ଯେତେ କମ୍ ଦେବେ, ଆପଣଙ୍କର ଅସୁବିଧା କିଛି ହେବନି। ଏକ୍ସେସ୍ ଡୋଜ୍ ହେଇଗଲେ, ଯଦି ହେଇଗଲା, ତ ଏକ୍ସେସ୍ ଡୋଜ୍ ହେଲା ମାନେ ପ୍ଲାଣ୍ଟ ଡ୍ୟାମେଜ୍ କରିଦେବ। ତାପରେ ଏଇଟା ୱାଟର୍ ସଲ୍ୟୁବୁଲ୍ଟା ସାଙ୍ଗେ ସାଙ୍ଗେ ପାଣିରେ ମିଶିଯିବ। ଆପଣ ପାଣିରେ ମିଶିଗଲେ ତାପରେ ଆକୁ ଆପଣ ଦେଇପାରିବେ। ମୁଁ ଦେଇକି ଦେଖାଉଛି, ଚାଲନ୍ତୁ ଆପଣଙ୍କୁ। ଏ ଦେଖନ୍ତୁ, ଆପଣଙ୍କର ଏଇଟା କ୍ୟାଲାଞ୍ଚୁ ପ୍ଲାଣ୍ଟ ଅଛି। କ୍ୟାଲାଞ୍ଚୁ ପ୍ଲାଣ୍ଟରେ ବି ଆପଣ ଦେଇପାରିବେ। ଯେତେ ସକୁଲାଣ୍ଟ ପ୍ଲାଣ୍ଟ ହେଲା କି ଆପଣଙ୍କର ଯେତେ ଇନଡୋର୍ ପ୍ଲାଣ୍ଟ ଅଛି, ତାପରେ ଗୋଲାପରେ ଆପଣ ଏପ୍ସମ୍ ସଲ୍ଟ ଦେଇପାରିବେ। ଏସବୁ କ୍ୟାଲାଞ୍ଚୁ ଗଛ ଅଛି, ଦେଖନ୍ତୁ, ଦେଶୀ କ୍ୟାଲାଞ୍ଚୁ ଗଛ ଦେଖନ୍ତୁ। ଆ ଦେହରେ ଅଳ୍ପ ଅଳ୍ପ ଏମିତି ସ୍ପ୍ରେ କରିବେ। ଦେଖନ୍ତୁ, ସ୍ପ୍ରେ ହେଉଛି। ଏପଟେ ଗୋଲାପ ଲାଗି ଦେଖନ୍ତୁ, ଏଟା ଗୋଲାପ ଲାଗିଛି। ଗୋଲାପ ଉପରେ ମୁଁ ପକାଉଛି। ଆପଣଙ୍କୁ ମୁଁ ଗୋଟେ ଭିଡ଼ିଓ ଦେବି ଗୋଲାପର, ଆପଣ ପୁରା ଡିଟେଲ୍ସ କେୟାର, ମନ୍ଥରେ, ଗୋଟେ ମନ୍ଥରେ କେଉଁ ୱିକ୍ରେ କ'ଣ କେୟାର ଅଛି ଗୋଲାପ। ଦେଖୁଛନ୍ତି ବଡ଼ କେତେ ଆଉଛି, ତା ଭିତରେ ବଡ଼ ଆସୁଛି। ମାଙ୍କଡ଼ ସବୁ ଆମର ଖାଇ ଦେଇଥିଲା, ମାଙ୍କଡ଼ ଖାଇ ଦେଇଥିଲେ, ସେଥିପାଇଁ ଗୋଲାପ ଟିକେ କମ୍ ଗ୍ରୋଥ୍ ଅଛି। କିନ୍ତୁ ଆପଣଙ୍କୁ ଦେବି ଗୋଟେ ଭିଡ଼ିଓ, ଆପଣ ସେଇଥିରେ ଦେଖିକି ଗୋଲାପର କେୟାର କରିପାରିବେ। ବ୍ୟସ୍ତ ହୁଅନ୍ତୁ ନାହିଁ, ମୁଁ ଆପଣଙ୍କୁ ଆସ୍ତେ ଆସ୍ତେ ସବୁ ଜିନିଷ ଶିଖେଇବି। ବହୁତ ଭିଡ଼ିଓ ଆସିବ, ଆପଣଙ୍କୁ ବହୁତ କିଛି ଶିଖେଇବାର ଅଛି। ମୋତେ ଆପଣଙ୍କୁ ବହୁତ କିଛି ଶିଖେଇବାର ଅଛି, ବହୁତ କିଛି ଜଣେଇବାର ଅଛି। ତ ଏମିତି ଗୋଲାପ ଗଛରେ ପକାଇବେ। ଏଇଟା ଆପଣଙ୍କର ହେଇଗଲା ସକୁଲାଣ୍ଟ ପ୍ଲାଣ୍ଟ। ଦେଖିଲେ, ସକୁଲାଣ୍ଟ ପ୍ଲାଣ୍ଟ ମୋ କତିରେ ଅଛି, ଆଉ ଦୁଇ ଚାରିଟା ସେପଟେ ଅଛି। ଏସବୁ ଏଇଟା ଆପଣଙ୍କର କ୍ୟାଲାଞ୍ଚୁ ଗଛରେ ପକାଇ ପାରିବେ। ଆପଣଙ୍କର ଦେଖନ୍ତୁ, ଏଇଟା ଇନଡୋର୍ ପ୍ଲାଣ୍ଟ, ଏଇଟା ଡ୍ରେସିନା, ଆମର ଡ୍ରେସିନା ଏରିଆ, ଛୋଟ ଡ୍ରେସିନା ଏଇଟା। ଏପଟେ ଏଇଟା ପିସ୍ ଲିଲି ଅଛି, ପିସ୍ ଲିଲି ବି ଆପଣ ପକାଇ ପାରିବେ। ଗ୍ରୀନେଜ୍ ରଖିବା ପାଇଁ ଫଳ ହେଉ ବା ଫୁଲ ହେଉ ବା କୌଣସି ଯେତେ ଆପଣଙ୍କ ଇନଡୋର୍ ପ୍ଲାଣ୍ଟ ହେଲା, ସକୁଲାଣ୍ଟ ପ୍ଲାଣ୍ଟ ହେଲା, ତାପରେ ଆପଣ ପକାଇ ପାରିବେ ମ୍ୟାଗ୍ନେସିୟମ୍ ସଲଫେଟ୍ ବା ଏପ୍ସମ୍ ସଲ୍ଟ। ସମସ୍ତେ ଏପ୍ସମ୍ ସଲ୍ଟକୁ ୟୁଜ୍ କରିବେ ଗ୍ରୀନେଜ୍ ରଖିବା ପାଇଁ। ଯେତେ ଗ୍ରୀନେଜ୍ ଆପଣ ଚାହୁଁଛନ୍ତି, ଗଛ ପୁରା ସାଇନିଂ ଆସିବ ଆଉ ବହୁତ ଗ୍ରୀନେଜ୍ ବି ରହିବ ଏପ୍ସମ୍ ସଲ୍ଟ ଦେଲେ। ଆପଣ ଏମିତି ସ୍ପ୍ରେ କରିଦେବେ ଟିକେ। ପାମ୍ଟା ଫନିକ୍ସଟେଲ୍ ପାମ୍। ଏଇଟା ବଡ଼ ଡ୍ରେସିନା ଆପଣଙ୍କର, ଏଇଟା ଫକ୍ସଟେଲ୍ ପାମ୍। ଦେଖନ୍ତୁ, ଏ ବହୁତ ଗଛ ଅଛି ଏପଟେ। ତାପରେ ଏଇଟା ଆପଣଙ୍କର ଡାଇଫିନ୍ ବେଖିଆ, ଏଇଟା ଛୋଟ ଡାଇଫିନ୍ ବେଖିଆ ଅଛି, ବଡ଼ ଡାଇଫିନ୍ ବେଖିଆ ସେପଟେ ଅଛି। ଏଇଟା ଆପଣଙ୍କର ମଧୁକାମିନୀ। ସବୁ ଗଛ ଦେଇପାରିବେ କେବଳ ଗ୍ରୀନେଜ୍ ପାଇଁ। ପତ୍ରକୁ ଯଦି ଆପଣ ଗ୍ରୀନେଜ୍ ରଖିବାକୁ ଚାହୁଁଛନ୍ତି, ଏଇଟା ଆପଣଙ୍କର ମନ୍ଦାରଟା, ମନ୍ଦାର ବି ଦେଇପାରିବେ। ଏଇଟା ଆପଣଙ୍କର ବ୍ରହ୍ମକମଳ।
ରମକଳ ବି ଦେଇହେବ। ଏଇଟା ଆରେଲିଆରେ ବି ଦେଇପାରିବେ। ଏଇଟା ଆପଣଙ୍କର ଚାଇନା ଡଲ୍, ମୁରିଆ ଯାହାକୁ କୁହାଯାଏ। ତ ଏଇଟା ଏଇ ଗଛ ଦେଖନ୍ତୁ, ସବୁ ଗଛରେ ଆପଣ ସ୍ପ୍ରେ କରିପାରିବେ ଗ୍ରୀନନେସ୍ ରଖିବା ପାଇଁ। ଆଉ ଖାସ୍ କରି କିନ୍ତୁ ଗୋଲାପରେ ଦେବେ। କିନ୍ତୁ ଗୋଲାପରେ ଦେଖନ୍ତୁ, ଏଇଟା ଟଗର ଗଛ, ଗୋଲାପରେ ବି ଦେଇପାରିବେ। ଏଇଟା ଦେଖନ୍ତୁ, ଏଠି ଦେଖନ୍ତୁ, ଏଇଟା ଏପଟେ ବି ଗୋଲାପ ଲାଗିଛି। ଏ ଗୋଲାପ ଗଛରେ ବି ଆପଣ ସ୍ପ୍ରେ କରିପାରିବେ। ଆଉ ମୋତେ ଲାଗୁଛି ଆପଣଙ୍କୁ ମୁଁ ଗୋଟେ ଛୋଟ ଇନଫର୍ମେସନ୍ ଦେଇଥିବି ବା ଆପଣଙ୍କୁ ଏପ୍ସମ୍ ସଲ୍ଟ ବିଷୟରେ କିଛି ଜଣେଇଥିବି। ଯଦି ଏଇଟା ମଧୁକାମିନୀ ଆପଣଙ୍କର। ଯଦି ଚ୍ୟାନେଲଟି ଭଲ ଲାଗେ ବା ଭିଡ଼ିଓ ଭଲ ଲାଗେ, ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଗଛ ଲଗାନ୍ତୁ, ନିଜେ ବଞ୍ଚିବା ସହ ପୃଥିବୀକୁ ବଞ୍ଚାନ୍ତୁ। ଆଜିକାର ପାଇଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ଯେ ଗୁହାରି, ଆପଣମାନେ ସମସ୍ତେ ସୁସ୍ଥ ରୁହନ୍ତୁ। ତ ଆଜିକାର ପାଇଁ ଜଗନ୍ନାଥଙ୍କ ପାଖରେ ଗୁହାରି କରି ଆପଣଙ୍କଠୁ ବିଦାୟ ନେଉଛି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଇନଫର୍ମେସନ୍ ସହ, ଆଉ କିଛି ନୂଆ ଟପିକ୍ ସହ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।